ଏପଟେ ପ୍ରଚାର କରୁଥିବେ ନବୀନ, ଏପଟେ ବିଜେପିରେ ମିଶୁଥିବେ ଶ୍ରୀମୟୀ। ଖାଲି ଶ୍ରୀମୟୀ ନୁହଁ, ବିଜେଡିର ତିନି ବଡ଼ ଚେହେରା ହୋଇପାରନ୍ତି ଆଜି ସାମିଲ। ଦର୍ଶକ ବନ୍ଧୁ, ଦିନ ଥିଲା ଆଜି ଯେଉଁ ତିନି ଜଣଙ୍କୁ ନେଇ ଚର୍ଚ୍ଚା ହେଉଛି, ସେହି ତିନି ଜଣ ନବୀନଙ୍କ ପାଖାପାଖି ରହୁଥିଲେ। ନବୀନ ଯିବା ପୂର୍ବରୁ ସେଠାରେ ଯାଇ ପହଞ୍ଚି ଯାଉଥିଲେ, ସଭା ସମ୍ଭାଳୁଥିଲେ, ନବୀନ ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସା କରୁଥିଲେ। ଆଜି ନବୀନ ଯେତେବେଳେ ନୂଆପଡ଼ା ବାହାରିଛନ୍ତି, ନବୀନଙ୍କୁ ଚେକ୍ ଦେବା ପାଇଁ ବିଜେଡିର ଅସନ୍ତୁଷ୍ଟ ତିନି ଜଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଜେପି ଅଫର ଦେଇଛି। ଦର୍ଶକ ବନ୍ଧୁ, ଆଜି ବିଜେପିରେ ବଡ଼ ମିଶ୍ରଣ ପର୍ବ ହେବ। ଯେତେବେଳେ ସେପଟେ ନବୀନ ପ୍ରଚାର କରୁଥିବେ, ସେତେବେଳେ ଏପଟେ ତିନି ଜଣ ବିଜେଡି ଛାଡ଼ି ବିଜେପିରେ ମିଶୁଥିବେ। ନବୀନ ଯେତେବେଳେ ହାତ ହଲେଇ ଆପଣମାନେ ଖୁସି ତ କହୁଥିବେ, ସେତେବେଳେ ଏହି ତିନି ଜଣଙ୍କ ବେକରେ ବିଜେପି ଗାମୁଛା ପଡୁଥିବ। ଆଉ ନବୀନ ଯେତେବେଳେ ବସ୍ରେ ବୁଲି ପ୍ରଚାର କରୁଥିବେ, ସେତେବେଳେ ବିଜେପିର ମଞ୍ଚ ଉପରେ ଏହି ତିନି ଜଣ ଭାଷଣ ଦଉଥିବେ। ଦର୍ଶକ ବନ୍ଧୁ, ଆପଣ ଅମର ପଟ୍ଟନାୟକଙ୍କୁ ଜାଣନ୍ତି ଯେ ବିଜେଡି ଟିକେଟରେ ରାଜ୍ୟସଭା ସାଂସଦ ହୋଇଥିଲେ। ଆଉ ଏବେ ତାଙ୍କ ନାଁ ଚର୍ଚ୍ଚା ହେଉଛି, ସେ ଆଜି ବିଜେଡି ଛାଡ଼ି ବିଜେପିରେ ସାମିଲ ହେବେ। ସାଲେପୁରର ନେତା ପ୍ରକାଶ ବେହେରା ବି ଆଜି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଠିକ୍ ସେମିତି ଶ୍ରୀମୟୀ ମିଶ୍ର, ଯାହାଙ୍କୁ ନିର୍ବାଚନର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ପାଦରେ ଚଲେଇ ଚଲେଇ ସାରା ଭୁବନେଶ୍ୱର ବୁଲେଇଲେ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ପାଇଁ ତାଙ୍କ ନାଁକୁ କେତେ ଆଡ଼େ ଘୋଷଣା କରାଗଲା, ଆଉ ତାପରେ ସେ ବି ବୁଲି ବୁଲି ପ୍ରଚାର ଆରମ୍ଭ କଲେ। କିନ୍ତୁ ଶେଷ ବେଳକୁ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ପୁଅ ଆସି ପହଞ୍ଚିଗଲେ, ମନ୍ମଥ ରାଉତରାୟଙ୍କୁ ଟିକେଟ ଧରାଇ ଦେଲେ। ଆଉ ଏହାପରେ ଟିକେଟ କଟିଗଲା ଶ୍ରୀମୟୀ ମିଶ୍ରଙ୍କୁ। ଚୁପ୍ ବସିଥିଲେ ଶ୍ରୀମୟୀ, ଯେତେବେଳେ ସରକାର ପରିବର୍ତ୍ତନ ହେଲା, ମୁହଁ ଖୋଲିଲେ ଶ୍ରୀମୟୀ। 2-3 ଦିନ ଛାଡ଼ି ଖାଲି ଆଟାକ୍ ପରେ ଆଟାକ୍ କଲେ। ଆଜି ସେ ଆଟାକ୍ର ଶେଷ ଘଟିବନି, ଆଜିଠୁ ଆହୁରି ଆରମ୍ଭ ହବ, କାରଣ ଆଜି କୁଆଡ଼େ ବିଜେପିରେ ମିଶି ପାରନ୍ତି ଶ୍ରୀମୟୀ ମିଶ୍ର। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।